ସବୁ ଅପେକ୍ଷାର ଅନ୍ତ ଘଟାଇ ନିରଞ୍ଜନ ବାରିକଙ୍କ ମରଶରୀର ବାଙ୍ଗାଲୋରରୁ ଓଡ଼ିଶାକୁ ପଠାଗଲା। ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବାଙ୍ଗାଲୋର ସହଯୋଗରେ ନିରଞ୍ଜନ ବାରିକଙ୍କ ମରଶରୀର ତାଙ୍କ ଜନ୍ମମାଟି ଭଦ୍ରକ ଜିଲ୍ଲାର ଚାନ୍ଦବାଲିକୁ ପଠାଯାଇଛି। ନିରଞ୍ଜନ ବାରିକଙ୍କ ଘର ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳର ରାଉତପଦା ଶୁକ୍ଳେଶ୍ୱର ଗ୍ରାମରେ। ସୂଚନା ଅନୁସାରେ, ନିରଞ୍ଜନ ବାରିକ ବାଙ୍ଗାଲୋରରେ ପ୍ରମୋଦ ବାଇ ନାମକ ଜଣେ ଠିକାଦାରଙ୍କ ଅଧୀନରେ ରହି ଦୋଡବାଲାପୁରରେ କାମ କରୁଥିଲେ। ଘଟଣା ଦିନ ନିରଞ୍ଜନ ହୋଟେଲରୁ ଖାଇସାରି ରୁମକୁ ଯାଉଥିବା ସମୟରେ କୌଣସି ଏକ ଗାଡ଼ି ପଛପଟୁ ତାଙ୍କୁ ଧକ୍କା ଦେଇ ଘଟଣାସ୍ଥଳରୁ ଚାଲିଯାଇଥିଲା। ସ୍ଥାନୀୟ ଲୋକମାନେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ନିକଟସ୍ଥ ସହ୍ୟାଦ୍ରି ହସ୍ପିଟାଲକୁ ପଠାଇଥିଲେ। ହସ୍ପିଟାଲରୁ ଫୋନ୍ କଲ୍ ପାଇବା ପରେ ଠିକାଦାର ପ୍ରମୋଦ ହସ୍ପିଟାଲରେ ପହଞ୍ଚିଥିଲେ। ଡାକ୍ତରଙ୍କ ସହ ଆଲୋଚନା କରି ନିରଞ୍ଜନଙ୍କ ଚିକିତ୍ସା ଜାରି ରଖିଥିଲେ। କିନ୍ତୁ ପରଦିନ ସକାଳ ପ୍ରାୟ 7ଟା ସମୟରେ ଡାକ୍ତର ନିରଞ୍ଜନ ବାରିକଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ଠିକାଦାର ପ୍ରମୋଦ ଏବଂ ତାଙ୍କ ସାଙ୍ଗ ପପୁ ଚିନ୍ତିତ ହୋଇ ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବାଙ୍ଗାଲୋରର ସଭାପତି ଧନେଶ୍ୱର ମହାନ୍ତିଙ୍କୁ ଯୋଗାଯୋଗ କରିଥିଲେ। ସୂଚନା ପାଇବା ପରେ ଟ୍ରଷ୍ଟର ସଭାପତି ଏବଂ ସଦସ୍ୟମାନେ ବାଙ୍ଗାଲୋରରୁ ପ୍ରାୟ 115 କିଲୋମିଟର ଦୂରରେ ଥିବା ସହ୍ୟାଦ୍ରି ହସ୍ପିଟାଲରେ ପହଞ୍ଚିଥିଲେ। ସେଠାରେ ଠିକାଦାର ପ୍ରମୋଦଙ୍କ ସହ ଆଲୋଚନା କରିବା ସହିତ ଦୋଡବାଲାପୁରର ବିଶ୍ୱନାଥପୁରା ପୋଲିସ ଷ୍ଟେସନକୁ ଯାଇ ପୋଲିସ ଅଧିକାରୀଙ୍କ ସହ ଆବଶ୍ୟକୀୟ ଆଲୋଚନା କରିଥିଲେ। ପରେ ନିରଞ୍ଜନ ବାରିକଙ୍କ ମରଶରୀର ସହ୍ୟାଦ୍ରି ହସ୍ପିଟାଲରୁ ଦୋଡବାଲାପୁର ସରକାରୀ ହସ୍ପିଟାଲର ମର୍ଚରୀରେ ରଖାଯାଇଥିଲା। ଏହି ସମୟରେ ଓଡ଼ିଶାର କିଛି ଗଣମାଧ୍ୟମ ମଧ୍ୟ ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବାଙ୍ଗାଲୋର ସହ ଯୋଗାଯୋଗ କରି ନିରଞ୍ଜନଙ୍କ ମରଶରୀରକୁ ଓଡ଼ିଶା ଫେରାଇ ଆଣିବା ପାଇଁ ଅନୁରୋଧ କରିଥିଲେ। ଅନ୍ୟପଟେ ନିରଞ୍ଜନଙ୍କ ବାପା ନୀଳମଣି ବାରିକ ଏବଂ ତାଙ୍କ ଭାଇ ପ୍ରଭଞ୍ଜନ ବାରିକ ମଧ୍ୟ ଭିଡ଼ିଓ ଜରିଆରେ ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବାଙ୍ଗାଲୋରକୁ ଅନୁରୋଧ କରିଥିଲେ ତାଙ୍କ ପୁଅ ନିରଞ୍ଜନ ବାରିକଙ୍କ ମରଶରୀରକୁ ବାଙ୍ଗାଲୋରରୁ ତାଙ୍କ ଜନ୍ମମାଟି ଚାନ୍ଦବାଲିକୁ ଫେରାଇ ଆଣିବା ପାଇଁ। ଶେଷରେ ସବୁ ଅପେକ୍ଷାର ଅନ୍ତ ଘଟିଛି। ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବାଙ୍ଗାଲୋର ପକ୍ଷରୁ ନିରଞ୍ଜନ ବାରିକଙ୍କ ମରଶରୀରକୁ ବାଙ୍ଗାଲୋରରୁ ଓଡ଼ିଶା ଭଦ୍ରକ ଜିଲ୍ଲାର ଚାନ୍ଦବାଲିକୁ ପଠାଯାଇଛି।
ବାଙ୍ଗାଲୋରରୁ ତାର ମୃତ୍ୟୁ ହେଇଯାଇଛି। ଡାକ ନାଁ ହେଉଛି ନିରଞ୍ଜନ, ଆଉ ଗୋଟେ ନାଁ ସୁକୁଟା। ତାକୁ ମୁଁ ତାରିଣୀ ମାଆଙ୍କ ସାହାଯ୍ୟରେ ସଂଗଠନ ତରଫରୁ ଆଣିବାକୁ ମୁଁ ଅନୁରୋଧ କରୁଛି।
ଆମ ଗାଁରେ ନିରଞ୍ଜନ ବାରିକ ବେଙ୍ଗଲୋରରେ ପ୍ଲମ୍ବର କାମ କରୁଥିବା ବେଳେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲା। ଆଉ ଆମେମାନେ ସବୁ ସହଯୋଗ କରି ମା ତାରିଣୀ ଟ୍ରଷ୍ଟରୁ ଦ୍ୱାରା ଆମେ ଓଡ଼ିଶା ଆଜି ଡେଡ଼୍ ବଡ଼ି ପଠାଉଛୁ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆମର ଭାଇ ଓଡ଼ିଆ ଟ୍ରଷ୍ଟ ତରଫରୁ ଆମର ବାଙ୍ଗାଲୋରରେ ଜଣେ ବନ୍ଧୁ କାମ କରିବା ପାଇଁ ଯାଇ ଫେର ରାତିରେ ସନ୍ଧ୍ୟାବେଳେ ରାସ୍ତାରେ ଯିବା ସମୟରେ ଗାଡ଼ି ଆକ୍ସିଡେଣ୍ଟରୁ ଡେଥ୍ ହେଇଯାଇଥିଲା। ସୋ ବର୍ତ୍ତମାନ ତାଙ୍କୁ ତାଙ୍କ ମର ଶରୀରକୁ ହସ୍ପିଟାଲ ଯାଇ ପୋଲିସ ଷ୍ଟେସନରେ କେସ୍ ସର୍ଟ ଆଉଟ୍ କରିକି ବର୍ତ୍ତମାନ ପୋଷ୍ଟମର୍ଟମ୍ କରିକି ଆମ ମା ତାରିଣୀ ଟ୍ରଷ୍ଟ ଜରିଆରେ ଆମେ ଓଡ଼ିଶା ପଠାଉଛୁ। ଆଉ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ମର ଶରୀରକୁ ମା ତାରିଣୀ ସେବା ଟ୍ରଷ୍ଟ ଦ୍ୱାରା ଓଡ଼ିଶାକୁ ପଠାଯାଉଛି, ଯାହାକି ସେ ବାଙ୍ଗାଲୋରରେ ପ୍ଲମ୍ବର କାମ କରୁଥିଲେ। ରାସ୍ତାରେ ଯାଉଥିବା ସମୟରେ ତାଙ୍କର ଅଚାନକ ଗାଡ଼ି ଆକ୍ସିଡେଣ୍ଟରେ ଏକ ମୃତ୍ୟୁ ଘଟଣା ମୃତ୍ୟୁ ହେଇଥିଲା, ଯାହା ପୋଲିସ ଏବଂ ମା ତାରିଣୀ ସେବା ଟ୍ରଷ୍ଟ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଏକ ବଡ଼ ଦୁଃଖର ଘଟଣା, ଯାହାକି ଆମର ଭଦ୍ରକ ଚାନ୍ଦବାଲି ବ୍ଲକର ଏକ ଭାଇ ଜଣକ ବେଙ୍ଗଲୋରରେ ରହି ଘରେ କାମ କରୁଥିବା ବେଳେ ତାଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇ ମୃତ୍ୟୁବରଣ କରିଛନ୍ତି, ଯାହାକି ବହୁତ ସହାୟତା ମିଳିଛି ମା ତାରିଣୀ ସେବା ଟ୍ରଷ୍ଟରୁ। ଏତିକି ଆଜି ତାଙ୍କ ମର ଶରୀର ଓଡ଼ିଶା ଯାଇପାରୁଛି। ଏତିକି ଧନ୍ୟବାଦ ମା ତାରିଣୀ ସେବା ଟ୍ରଷ୍ଟ। Thank you.
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋ ନମସ୍କାର। ଭାଟପଡ଼ା ପଞ୍ଚାୟତର ନିରଞ୍ଜନ ବାରିକ, ଯାହାଫଳରେ ପ୍ଲମ୍ବର କାମ କରିବାକୁ ଆସିଥିଲେ, ଦିନ ମଜୁରିଆ ଏବଂ କାମ କରିବାକୁ ଆସିଥିଲେ। କିଛି ଦିନ ପରେ ତାଙ୍କର ସାୟଦ ଦୁର୍ଘଟଣା ହୋଇଛି। ରାତିରେ ଖାଇବା ସମୟକୁ ଯାଇଥିଲା ବେଳେ, ଆସୁଥିଲା ବେଳେ ଦୁର୍ଘଟଣା ଘଟିଛି, ଯାହାଫଳରେ ଆମର ଧନେଶ୍ୱର ଭାଇଙ୍କ ଜରିଆରେ ମୁଁ କଲ୍ କରିଥିଲି। ଆଉ କିଛି ଦିନ ଭିତରେ କିଛି ଡିଷ୍ଟର୍ବାନ୍ସ ହୋଇଥିଲା। ତା ଫଳରେ ଯେତେବେଳେ ଧନେଶ୍ୱର ଭାଇଙ୍କୁ ଦୁଇଥର କଲ୍ କରିଥିବା ପରେ, ତାପରେ ଓଡ଼ିଶାକୁ ଆମର ସ୍ଥାନାନ୍ତରିତ ହେଉଛି। ମୁଁ ଧନେଶ୍ୱର ଭାଇଙ୍କୁ ବହୁତ ବହୁତ ସ୍ୱାଗତ କରିବି ଏବଂ ଓଡ଼ିଶା ପଠାଇଥିବାରୁ ମୁଁ ଧନ୍ୟବାଦ।
ವಿಶ್ವನಾಥಪುರ ಪೊಲೀಸ್ ಠಾಣೆ ಲಿಮಿಟ್ಸಲ್ಲಿ ಏನು ಯಪ್ಪ ಡೆತ್ ಆಗಿದಾನಲ್ಲ, ಏನು ಹೆಸರು?
ନିରଞ୍ଜନ ବାରିକ।
ನಿರಂಜನ್. ವಿಶ್ವನಾಥಪುರ ಪೊಲೀಸ್ ಠಾಣೆ ಲಿಮಿಟ್ಸಲ್ಲಿ ನಿರಂಜನ್ ಬಾರಿಕ್ರವರು ಅವರ ರಸ್ತೆ ಅಪಘಾತದಲ್ಲಿ ಮೃತಪಟ್ಟಿರ್ತಾರೆ. ಇವ್ರು ನಡ್ಕೊಂಡು ಹೋಗ್ಬೇಕಾದ್ರೆ ಯಾವುದೋ ಕಾರು ಬಂದು ಹಿಟ್ ಬೈ ಮಾಡ್ಕೊಂಡು ಹೋಗಿದೆ. ಹಂಗಾಗಿ ಅವಯ್ಯ ಇದಾಗಿದ್ದ, ಇಂಜುರಿ ಆಗಿದ್ದ. ಅವ್ನು ತಗೊಂಬಂದ್ಬಿಟ್ಟು ಇಲ್ಲಿ ನಮ್ಮ ದೊಡ್ಡಬಳ್ಳಾಪುರ ಹಾಸ್ಪಿಟ್ಲಲ್ಲಿ, ಸಹ್ಯಾದ್ರಿ ಹಾಸ್ಪಿಟ್ಲಲ್ಲಿ ಅಡ್ಮಿಟ್ ಮಾಡಿರ್ತಾರೆ. ಚಿಕಿತ್ಸೆ ಪಡೆಯುವಾಗ ಅವ್ರು ಡೆತ್ ಆಗಿರ್ತಾರೆ. ಅವ್ರ ಟ್ರಸ್ಟವರೆಲ್ಲ ಬಂದು ಮುಂದೆ ನಿಂತು ಇವರೆಲ್ಲ ಒಂದು PM ಮಾಡಿಸಿ ಬಾಡಿ ಹ್ಯಾಂಡ್ ಓವರ್ ತಗೊಂಡು ಇವಾಗ ಅವ್ರ ಊರಿಗೆ ತಗೊಂಡು ಹೋಗ್ತಾವ್ರೆ. ಅವ್ರಿಗೆ ಗುಡ್ ಬೈ, ಒಳ್ಳೇದಾಗಲಿ, ಒಳ್ಳೇದು ಮಾಡಲಿ ಅವ್ರ ಟ್ರಸ್ಟ್ಗೆ.
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମୋଦ ଭାଇ କହୁଛି। ମୋର ପାଖରେ ନିରଞ୍ଜନ ବାରିକ କାମ କରିବା ପାଇଁ ଆସିଥିଲେ। ସେଦିନ ଆଉ ଜଣଙ୍କ କାମକୁ ଯାଇଥିଲେ। ସନ୍ଧ୍ୟା ଟାଇମ୍ରେ ଖାଇକି ଫେରିବା ସମୟରେ ହୋଟେଲରୁ ଗାଡ଼ି ରୋଡ଼ ଉପରେ ଗାଡ଼ି ତାଙ୍କୁ ଆକ୍ସିଡେଣ୍ଟ କରି ଚାଲି ଯାଇଥିଲା। ତାଙ୍କର ଡେଥ୍ ବଡ଼ି ଆମେ ହସ୍ତାନ୍ତର କରି ତାରିଣୀ ଟ୍ରଷ୍ଟ ଦ୍ୱାରା ହସ୍ତକ୍ଷେପ କରି ଘରକୁ ଆମ୍ବୁଲାନ୍ସ ଯୋଗେ ଘରକୁ ପଠାଉଛୁ। ଧନ୍ୟବାଦ ତାରିଣୀ, ମା ତାରିଣୀ ଟ୍ରଷ୍ଟ।
ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆମର ଓଡ଼ିଶା ଭଦ୍ରକ ଚାନ୍ଦବାଲିର ଏକ ଓଡ଼ିଆ ଭାଇ ନିରଞ୍ଜନ ବାରିକ, ସେ ବାଙ୍ଗାଲୋରରେ ପ୍ଲମ୍ବର କାମ କରୁଥିଲେ। ଆଉ ତାଙ୍କର ଗାଡ଼ି ଦୁର୍ଘଟଣାରେ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ତେଣୁକରି ତାଙ୍କର ଯେଉଁ ପାଖର ଥିଲେ ତାଙ୍କର ଏଠି ରିଲେଟିଭ୍ ପ୍ରମୋଦ ବାବୁ ଆଉ ପପୁ ଆଉ ଏଇ ସମସ୍ତେ ଏମାନଙ୍କୁ ଆମ ତା ଏବଂ ତାଙ୍କର ଭାଇ ଯେଉଁ ଗାଁରୁ କଲ୍ କରିଥିଲେ ଆଉ ପ୍ରଦୀପ ବି ଆମକୁ କଲ୍ କରିଥିଲେ। ତେଣୁକରି ଆମେ ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବାଙ୍ଗାଲୋର ଟିମ୍ ତରଫରୁ ଆସିକି ପହଞ୍ଚିଥିଲୁ ଦୋଡ଼ବଲାପୁରରେ। ଆମେ ପ୍ରଥମେ ହସ୍ପିଟାଲକୁ ଯାଇଥିଲୁ। ସେଠି ବଡ଼ିକି ଦେଖିଲା ପରେ ଆମେ ସମସ୍ତେ ଯାଇଥିଲୁ ଦୋଡ଼ବାଲାପୁର ପୋଲିସ ଷ୍ଟେସନକୁ। ଯାଇକି ସେଠି ଆମେ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରି ଦୋଡ଼ବାଲାପୁର ପୋଲିସ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ତାଙ୍କର ଶବ ବ୍ୟବଚ୍ଛେଦ କରାଯାଇ ଆଜି ଆମ୍ବୁଲାନ୍ସ ଯୋଗେ ଆମେ ଓଡ଼ିଶାର ତାଙ୍କର ମର ଶରୀର, ନିରଞ୍ଜନ ଭାଇଙ୍କର ମର ଶରୀର ଆମ୍ବୁଲାନ୍ସ ଯୋଗେ ଓଡ଼ିଶାକୁ ପଠାଉଛୁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ।
और एक आदमी पकड़ो भैया, और एक आदमी पकड़ो। वेट भारी है, ज्यादा वेट है, ज्यादा वेट है।
ବାଙ୍ଗାଲୋରରୁ ସୁକାନ୍ତ କୁମାର କେସିଙ୍କ ରିପୋର୍ଟ, ମା ତାରିଣୀ ଓଡ଼ିଶା ଟିଭି।